ଉପନିର୍ବାଚନରେ ଲୋକଙ୍କ ମନ ଜିଣିବା ପାଇଁ ଘର ଘର ବୁଲି ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ହେଲେ ଆଜି ବାଲେଶ୍ୱରରେ ଯେତେବେଳେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ପ୍ରଚାରରେ ବାହାରିଥିଲେ, ସେତେବେଳେ ତାଙ୍କୁ ପ୍ରଶ୍ନ କରିଥିଲେ ଜନତା। ପଚାରିଥିଲେ ତାଙ୍କ ଅଞ୍ଚଳକୁ କାହିଁକି ବିଜୁଳି ସଂଯୋଗ ଦିଆଯାଇ ନାହିଁ। ଏହାର ଉତ୍ତର ରଖିଥିଲେ ନେତା।
ଲାଇନ ଖୁଣ୍ଟି ସବୁ ଲାଗି ଯାଇଛି, ଟିକେ ରୁହ, ଚାର୍ଜ ହେଇଯିବ। ହେଇଗଲାଣି, ଚାର୍ଜ ହେଇଯିବ। ଏଇ ଆରି ଭିତରେ ଚାର୍ଜ ହେଇଯିବ।
ଭୋଟରଙ୍କ ହୃଦୟ ଜିଣିବା ପାଇଁ ଆଜି ଯେତେବେଳେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ପ୍ରଚାରରେ ବାହାରିଥିଲେ, ସେତେବେଳେ ଭୋଟର ବି ଜାଣିବାକୁ ଚାହିଁଥିଲେ ପ୍ରାର୍ଥୀଙ୍କ ହୃଦୟରେ କ'ଣ ଅଛି। ଭୋଟର ଜାଣିବାକୁ ଚାହିଁଥିଲେ କାହିଁକି ତାଙ୍କ ଅଞ୍ଚଳରେ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଆଉ ସ୍ୱରୂପ ଏହାର ଉତ୍ତର ବି ରଖିଥିଲେ।
ଯେଉଁ ନୂଆ ଇଲେକ୍ଟ୍ରିଫିକେସନ ଆମେ କରିଛୁ, ତାହା କେବେ ଚାର୍ଜ ହେବ, ଲୋକ ଆମକୁ ପଚାରୁଥିଲେ। ଆମେ କହିଲୁ ସବୁ ପ୍ରକାର ପ୍ରକ୍ରିୟା ସରିଯାଇଛି, ହୁଏତ ଆଜି ସନ୍ଧ୍ୟା କିମ୍ବା କାଲି ସକାଳୁ ଚାର୍ଜ ହେବ।
ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ ଏବଂ ଚ୍ୟାଲେଞ୍ଜର ପ୍ରଶ୍ନ, କିଭଳି ଭାବରେ ଭୋଟର ଗ୍ରହଣ କରୁଛନ୍ତି। ଅନେକ ମଧ୍ୟ ମୌଳିକ ସମସ୍ୟା ରହିଛି ଯାହା ମଧ୍ୟ ଲୋକେ କହୁଛନ୍ତି, ଏବଂ ବିଜୁ ଜନତା ଦଳ ଇଏ ଭୋଟ ବ୍ୟାଙ୍କରେ କେତେ ପ୍ରଭାବିତ ହେଉଛି ସବୁଠୁ ବଡ଼ କଥା। କିନ୍ତୁ ବାଲେଶ୍ୱର ବ୍ୟାଟେଲ ଗ୍ରାଉଣ୍ଡରେ ବର୍ତ୍ତମାନ ଲଢ଼େଇ ଜୋରଦାର ଚାଲିଛି। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ପ୍ରଚାର କରୁଛନ୍ତି, ଭୋଟରକୁ ମଧ୍ୟ ଆପ୍ୟାୟିତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି।
ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ବିଜେପି ପ୍ରାର୍ଥୀ ମାନସ ଦତ୍ତ ଘର ଘର ବୁଲି ପ୍ରଚାର କରୁଥିବା ବେଳେ ମଇଦାନକୁ ଓହ୍ଲାଇଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି। ବିଜେଡି ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି କିଭଳି ଶାସକ ଦଳ ପୂରଣ କରିନାହିଁ, ତାକୁ ପ୍ରସଙ୍ଗ କରି ପୁଣି ଥରେ ଏହି ନିର୍ବାଚନ ମଣ୍ଡଳୀକୁ ନିଜ ଦଖଲକୁ ନେବାକୁ ସ୍ୱତନ୍ତ୍ର ରଣନୀତି କରିଛି ଭାରତୀୟ ଜନତା ପାର୍ଟି।
ସେ ଅମୃତ ଯୋଜନାର ୱାଟର ସପ୍ଲାଇ କଥା କୁହାଯାଉ କି ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦେଇ ଘର କରିବାର ପ୍ରଧାନମନ୍ତ୍ରୀ ନଗର ଆବାସ ଯୋଜନା, ସହରୀ ଆବାସ ଯୋଜନା କୁଆଡ଼େ ଗଲା? ଆଜି କାହିଁ ନିର୍ବାଚନ ପୂର୍ବରୁ ଯୋଗ୍ୟତା ପ୍ରମାଣପତ୍ର ଦେଉଛ?
ସେପଟେ ବାଲେଶ୍ୱରରୁ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ବିଶେଷ କରି ସୋସିଆଲ ମିଡିଆରେ ପ୍ରଚାର କରି ଅଧିକରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚିବାକୁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ଏଥିପାଇଁ କଂଗ୍ରେସ କର୍ମୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେଇଛନ୍ତି ରାଜ୍ୟ କଂଗ୍ରେସ ସୋସିଆଲ ମିଡିଆ ସେଲ୍ ମୁଖ୍ୟ। ସେପଟେ ତିର୍ତ୍ତୋଲରେ ମଧ୍ୟ କଂଗ୍ରେସ ୱାର ରୁମ୍ କରି ସୋସିଆଲ ମିଡିଆରେ ପ୍ରଚାରକୁ ଗୁରୁତ୍ୱ ଦେଇଛି।
ଆଜି ଏ ଉପନିର୍ବାଚନରେ ଆମର ଯିଏ ପ୍ରାର୍ଥୀ ଅଛନ୍ତି ଜଣେ ଉଚ୍ଚଶିକ୍ଷିତା ମହିଳା, ତାଙ୍କ ବାର୍ତ୍ତା ଯେଭଳି ଭାବେ ଆମର ପ୍ରତ୍ୟେକ ବୁଥରେ, ପ୍ରତ୍ୟେକ ଲୋକଙ୍କ ପାଖେ, ପ୍ରତ୍ୟେକ ଭୋଟରଙ୍କ ପାଖେ ପହଞ୍ଚିବ, ସୋସିଆଲ ମିଡ଼ିଆ ତାର ରଣକୌଶଳ କରୁଛି।
ଆଜ୍ଞା, କଂଗ୍ରେସ ଦଳ ତରଫରୁ, ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ଭୁବନେଶ୍ୱରଠାରେ ଆମର ଗୋଟେ ୱାର୍ ରୁମ୍ କରାଯାଇଛି, ଯେଉଁଥିରେ କି ଆମର ବାଲେଶ୍ୱର ଏବଂ ତିର୍ତ୍ତୋଲ ଉଭୟ ପାଇଁ ଆମେ ସେଠାରୁ ଅପରେଟ୍ କରୁଛୁ।
କଂଗ୍ରେସ ଯେତେବେଳେ ଥିଲା ସେତେବେଳେ ପ୍ରଗତି ଗୋଟେ ତ୍ୱରାନ୍ୱିତ ରାସ୍ତାରେ ଯାଉଥିଲା। ଆଉ କଂଗ୍ରେସ ଯିବା ପରେ ଏଇ 20-25 ବର୍ଷ ହେଲାଣି କୌଣସି ବିକାଶମୂଳକ ଯୋଜନା ପ୍ରକଳ୍ପ ଆସୁନାହିଁ। ସମସ୍ତେ ଅନେଇ ବସିଛନ୍ତି ବର୍ତ୍ତମାନ କଂଗ୍ରେସକୁ କିଭଳି ଭାବେ ଜିତେଇକି ଆଣିବେ।
ଏହି ଉପନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 23 ଓ 24 ତାରିଖରେ ସଭା କରିବା ସହ ଶୋଭାଯାତ୍ରା କରିବେ। ସେହିପରି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ 21 ତାରିଖରେ ପିସିସି ପ୍ରଭାରୀ ଏ ଚେଲାକୁମାର ପ୍ରଚାର କରିବେ। ଆଉ ବିଜେଡି ସୁପ୍ରିମୋ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିପାରନ୍ତି। ବାଲେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ସୁମନା ପରିଡ଼ା, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।